ନବଜାତ ଶିଶୁପୁତ୍ରର ଗୋଡ଼ ଭାଙ୍ଗିଦେଲେ ଡାକ୍ତର। ଭୁଲ ସ୍ୱୀକାର କରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହେଲାଣି ଗରିବ ପରିବାର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଆସିଛି ଚିକିତ୍ସା ଅବହେଳାର ଏକ ଚରମ ତଥା ସମ୍ବେଦନଶୀଳ ଅଭିଯୋଗ। ସରକାରୀ ମାତୃ ଓ ଶିଶୁ ଡାକ୍ତରଖାନାରେ ଜଣେ ପ୍ରସୂତି ମହିଳା ଡାକ୍ତରୀ ଅବହେଳାର ଶିକାର ହୋଇଥିବା ବେଳେ ପ୍ରସବ ସମୟରେ ଏକ ନବଜାତ ଶିଶୁପୁତ୍ରର ଗୋଡ଼ ଭାଙ୍ଗି ଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଗତ ମେ 16 ତାରିଖରେ ବାଙ୍କେଲୋ ଗ୍ରାମର ମଉନା ପୁଟେଲ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଚିକିତ୍ସା ଅବହେଳା ଯୋଗୁଁ ଶିଶୁର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ଏହାକୁ ଗ୍ରହଣ କରିବାକୁ ନାରାଜ ଡାକ୍ତରଖାନା କର୍ତ୍ତୃପକ୍ଷ। ଗୁରୁତର ଶିଶୁକୁ ବଲାଙ୍ଗୀର ଓ ବୁର୍ଲା ସ୍ଥାନାନ୍ତର କରାଯାଇଥିଲେ ସୁଦ୍ଧା ସରକାରୀ ସାହାଯ୍ୟ ନାମକୁ ମାତ୍ର ମିଳିଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ମାତ୍ର 10,000 ଟଙ୍କା ଦେଇ ନିଜ କାର୍ଯ୍ୟ ସାରିଦେଇଥିବା ବେଳେ ଶିଶୁର ଭବିଷ୍ୟତ ଓ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ କେହି ଦାୟିତ୍ୱ ନେଉନାହାନ୍ତି। ଶେଷରେ ନ୍ୟାୟ ପାଇଁ ଆଜି କଅଁଳା ଶିଶୁକୁ କୋଳରେ ଧରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ପୀଡ଼ିତ ପରିବାର। ଏହି ଦୃଶ୍ୟକୁ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ବୟାନ କରୁଛି ଏ ଦୃଶ୍ୟ। ସରକାରୀ ଡାକ୍ତରଖାନା ଉପରେ ଭରସା କରି କେମିତି ଜଣେ ଗରିବ ମା ନିଜ ସନ୍ତାନର ସୁରକ୍ଷାକୁ ନେଇ ଆଜି ରାଜପଥକୁ ଓହ୍ଲାଇଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଅଭିଯୋଗ ମୁତାବକ, ଗତ ମେ 16 ତାରିଖରେ ବାଙ୍କେଲ ଗ୍ରାମର ମଉନା ପଟେଲକୁ ପ୍ରସବ ପାଇଁ ଟିଟିଲାଗଡ଼ ମାତୃ ଶିଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଜନ୍ମ ସମୟରେ ଡାକ୍ତର ଓ ନର୍ସଙ୍କ ଚରମ ଅସାବଧାନତା ପାଇଁ ଶିଶୁର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିଲା। ଗରିବ ପରିବାର ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଏବଂ ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହୋଇସାରିଲେଣି। ହେଲେ ଟିଟିଲାଗଡ଼ ଉପଜିଲ୍ଲାପାଳ ମାତ୍ର 10,000 ଟଙ୍କାର ଆର୍ଥିକ ସହାୟତା ଦେଇ ନିଜ ଦାୟିତ୍ୱ ଶେଷ କରିଦେଇଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଚିକିତ୍ସା ପାଇଁ କୌଣସି ଉଦ୍ୟମ କରୁନାହାନ୍ତି।
ଡାକ୍ତର ଦେଖିଲେ ଗୋଡ଼କେ, ଆର୍ ଏଇଟା ତ ଗୋଡ଼ ଭାଙ୍ଗି ଯାଇଛେ, ଏକ୍ସରେ କରିଦେବ ବୋଲେ ଏକ୍ସରେ କରିବା ତ ଜାନୁ ଯେ ଗୋଡ଼ ଭାଙ୍ଗିছে ବୋଲି। ତମର ତ ବିକଲାଙ୍ଗ ବୋଲୁଥିଲେ ଆଜ୍ଞା। ପୋଲିଓ ଘିଚିଛେ ବୋଇଲେ ଠକୁଥିଲେ, ଗୋଡ଼ ଭାଙ୍ଗି ଯାଇଛି ଛୁଆଟା, ମାନେ ପୋଲିଓ ଘିଚିଛେ ବୋଇଲେ, ଆର୍ ପେନ୍ ଗୋଟେ ମୁଡ଼ି ହେଇଯାଇଛେ ବୋଲୁଥିଲେ। ଆର୍ ଟିଟିଲାଗଡ଼ ଆନୁ, ଏକ୍ସରେ କନୁ, ତାପରେ ବଲାଙ୍ଗୀର ନେନୁ। ବଲାଙ୍ଗୀର ନେଇ ପାରେ ବୋଇଲା, କଟକ ନେନୁ। ଏବେ ମୋ ଛୁଆର କ୍ଷତିପୂରଣ ଚାହୁଁଛେ।
ଗୋଟିଏ ପଟେ କଅଁଳ ଶିଶୁର ଭଙ୍ଗା ଗୋଡ଼ର ଯନ୍ତ୍ରଣା, ଆଉ ଅନ୍ୟପଟେ ସରକାରୀ ବାବୁଙ୍କର ସମ୍ବେଦନହୀନତା। ମାତ୍ର 10,000 ଟଙ୍କା ଫିଙ୍ଗି ଦେଇ ପ୍ରଶାସନ ନିଜ ଦାୟିତ୍ୱରୁ ମୁକ୍ତ ହୋଇଯିବାକୁ ଚେଷ୍ଟା କରୁଥିବା ବେଳେ ଗରିବ ମଉନାଙ୍କ ପରିବାର ଆଗକୁ ପିଲାର ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଡାକ୍ତରଖାନାର ଏଭଳି ସାଂଘାତିକ ଭୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଶିଶୁର ସମ୍ପୂର୍ଣ୍ଣ ସରକାରୀ ଚିକିତ୍ସା ଖର୍ଚ୍ଚ ଦାବିରେ ଏବେ ସ୍ଥାନୀୟ ଲୋକ ଓ ସମାଜସେବୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଡିମାଣ୍ଡ, ଶିଶୁକୁ ନ୍ୟାୟ ମିଳୁ। ଯେଉଁମାନେ ବି ଏ ଶିଶୁ ଛୁଆର ଗୋଡ଼ ଭଙ୍ଗାଇଛନ୍ତି, ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ଉପଯୁକ୍ତ ଚିକିତ୍ସା, କ୍ଷତିପୂରଣ ଏବଂ ଏ ଘଟଣା ଟିଟିଲାଗଡ଼ MCH ହସ୍ପିଟାଲରେ ମାତୃ ଶିଶୁଙ୍କର ପ୍ରତି ଏମିତି ଘଟଣାର ପୁନରାବୃତ୍ତି ନ ହେଉ, ଏଇଟା ଆମର ଡିମାଣ୍ଡ।
20 କୋଟି ଟଙ୍କାର ମାତୃ ଶିଶୁ ଡାକ୍ତରଖାନା କାହା ପାଇଁ? ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସେବା ଓ ସୁରକ୍ଷାର ବଡ଼ ବଡ଼ ନାରା ଭିତରେ ଟିଟିଲାଗଡ଼ରୁ ଆସିଥିବା ଏହି ଚିତ୍ର ସମସ୍ତଙ୍କୁ ଆନ୍ଦୋଳିତ କରିଛି। ମାତ୍ର କେଇଦିନର କଅଁଳା ଶିଶୁକୁ ଧରି ନ୍ୟାୟ ପାଇଁ ଧାରଣାରେ ବସିଥିବା ଏହି ପରିବାରର ପ୍ରଶ୍ନ, ଡାକ୍ତରୀ ଦଳର ଏହି ସମ୍ବେଦନହୀନତା ପାଇଁ ଦାୟୀ କିଏ? 10,000 ଟଙ୍କାର ସରକାରୀ ସାହାଯ୍ୟ କଣ ଗୋଟିଏ ଶିଶୁର ଭଙ୍ଗା ଗୋଡ଼ ଏବଂ ତାର ଅନ୍ଧାର ଭବିଷ୍ୟତକୁ ସଜାଡ଼ି ପାରିବ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ନା, ଏଇ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଅଛି। ଛୁଆଟା ସମସ୍ତଙ୍କର ଆମର ଶିଶୁ, ଅମୃତ ଶିଶୁ। ଆଉ କିଛି ଆପଣ ବଦାନ୍ୟ ବ୍ୟକ୍ତିମାନେ, କିଛି ମାନେ ଆପଣମାନେ ଏଇ ଇସ୍ୟୁଟାକୁ ଉଠେଇଥିଲେ ପାଖାପାଖି 15-20 ଦିନ ତଳେ। ହସ୍ପିଟାଲ ଏଇଟା ଏମିତି ଗୋଟେ ଅଘଟଣ ହେଇଯାଇଥିଲା। ଏଇଟା ମୁଁ ବି ନିଜେ ସ୍ୱୀକାର କରିଥିଲି ପ୍ରଶାସନ ତରଫରୁ, ଏମିତି ଗୋଟେ ଅସୁବିଧା ହେଇଯାଇଥିଲା। କିନ୍ତୁ ଆମେ ତତ୍କ୍ଷଣାତ୍ ତତ୍ପର ହେଲୁ। ଡାକ୍ତର ହୁଅନ୍ତୁ ବା ମୁଁ ହୁଏ ବା ଆମ ପ୍ରଶାସନ ହଉ, ଆମେ ସେ ପିଲାଟିକି ଭୀମ ଭୋଇ ମେଡ଼ିକାଲ ପଠେଇଲୁ। ସେଠୁ ରେଫର ହେଇଥିଲା କଟକ। ତାର ଚିକିତ୍ସା ବ୍ୟବସ୍ଥା ସବୁ କରେଇଥିଲୁ କଟକରେ। ଏବଂ ଦେଖନ୍ତୁ ଆପଣ, ତାର ପ୍ଲାଷ୍ଟର ହେଇଛି। ଆପଣ ଆମର ଯାହା ବିଧିବିଧାନ ଅଛି, ମିନିମମ୍ 21 ଦିନ ପରେ ଆମେ ଜାଣିପାରିବା ପ୍ଲାଷ୍ଟରର ଅବସ୍ଥା କ'ଣ। ମୁଁ ଆଶାବାଦୀ ଅଛି, ସେ ପ୍ଲାଷ୍ଟର ଯାହା ହେଇଛି ସେଥିରେ ସେ ପିଲାଟି ଠିକ୍ ହେଇଯିବ।
ତାପରେ ବି ଯଦି କିଛି ଅସୁବିଧା ହେବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ପ୍ରଶାସନ, ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବ ପିଲାଟି। ଦ୍ୱିତୀୟ କଥା ହେଲା, ଏଇ ଘଟଣା କେମିତି ପୁନରାବୃତ୍ତି ହେବନି ଆମେ ତତ୍ପର ଅଛୁ। ଖାଲି ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ନୁହେଁ, ଇଭିନ୍ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ହସ୍ପିଟାଲ ଗୁଡ଼ାକ ବା ଡାକ୍ତରମାନେ କେମିତି ସମ୍ବେଦନଶୀଳ ହେବେ, ଲୋକାଭିମୁଖୀ ହେବେ, ଆମେ ତତ୍ପର ଅଛୁ। ମୁଁ ଏସ୍ଡିଏମ୍ଙ୍କ ଅଧ୍ୟକ୍ଷତାରେ, ମାନେ ମୋ ଅଧ୍ୟକ୍ଷତାରେ ଗୋଟେ ଏସ୍ଡିଏମ୍ଙ୍କ ଇଏରେ ଗୋଟେ ମିଟିଂ ଆମେ କରିଥିଲୁ ଏବଂ ସେଠି ଯାଇକରି ମୁଁ ଏବେ ଦିନେ 4 ଦିନ ତଳେ ରବିବାର ଦିନ ମୁଁ ନିଜେ ଖୋଲାଣ ଯାଇଥିଲି। ଏବଂ ଏସ୍ଡିଏଚ୍ ଆମର ଯେଉଁ ଦେଖନ୍ତୁ ଟିଟଲାଗଡ଼ ଏଇଠି ଯେଉଁ ଅଛି, ଏଇଟା ବି କେମିତି ସିଫ୍ଟ ହେବ ଏଇ ଜୁନ୍ ଭିତରେ, ଆମର ଜିଲ୍ଲାପାଳ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଏଇଟା କେମିତି ସିଫ୍ଟ ହେବ, ସେଥିପାଇଁ ଆମେ ତତ୍ପର ଅଛୁ। ଯେଉଁଟା ସେଇଟା ହେଇଗଲେ କ'ଣ ହେବ ନା, ଆମର ମ୍ୟାକ୍ସିମମ୍ ହେଲ୍ଥ ଇସ୍ୟୁ ଯେଉଁଟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଟିଟଲାଗଡ଼ ସବ୍ ଡିଭିଜନ ଅଛି, ଖାଲି ଟିଟଲାଗଡ଼ ସହର କଥା ବୋଲି ମୁଁ କହୁନି, ଏଇଟା ସମସ୍ୟା ସମାଧାନ ହେଇପାରିବ। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ମୁଁ ଭାବୁଛି ଆମେ ଏଇଟାକୁ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବା। ସେଇଟା ଗୋଟେ ଟେକ୍ନିକାଲ କୋଶ୍ଚିନ୍ ଅଛି, ଆମେ ତାକୁ ଏନକ୍ୱାରି କରିବା। ଯଦି ସେମିତି କିଛି ଯିଏ ଦୋଷୀ ହେବ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ତେବେ ସରକାରୀ ଦାୟିତ୍ୱହୀନତାର ଏହି ଚରମ ସୀମା ଭିତରେ କୋଳର ଶିଶୁକୁ ନ୍ୟାୟ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ହେମରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଫୋକସ_ପ୍ଲସ।